ଦିନ ଦିହିପରୁ ବନ୍ଧୁକ ମୁନରେ ଲୁଟ୍। ଖେଳନା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ସଦର ଥାନା ସିମନାଇ ଠାରେ ଥିବା HDFC ବ୍ୟାଙ୍କରୁ 4,80,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରି ଏହି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖେଳନା ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଲୁଟ୍ ପରେ ବ୍ୟାଙ୍କର CCTV camera ଓ କମ୍ପ୍ୟୁଟର ଭଙ୍ଗାରୁଜା କରି ଲୁଟେରା ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। CCTV footage ଯାଞ୍ଚ କରି ତଦନ୍ତ ଚଳାଇଛି ପୋଲିସ।
ନା, ବନ୍ଧୁକ ଦୁଇ ଜଣ ଧରିଥିଲା, ଦୁଇ ଜଣ ଭୁଜାଲି ଧରିଥିଲେ। ଆସିକି ତ ତାଙ୍କ ତଣ୍ଟିରେ ସବୁ ଲଗେଇଲେ। ମୁଁ ମୋର ସେ ସାଇଡ଼୍ରେ ବସିଥିଲି। ତାପରେ ମୋ ପାଖକୁ ବି ଆସିଲେ, କହିଲେ ମୋବାଇଲ ଦେ, ଇଏ ଦେ, ସେ ଦେ, ଏମିତି କହିଲେ, ଆଣ୍ଠେଇ ଦେଲେ। ସେଠୁ ମୁଁ ବି ମୋବାଇଲଟାକୁ ସେଭ୍ ରଖିଦେଇଥିଲି ଲାଷ୍ଟ ପର୍ଯ୍ୟନ୍ତ। ସେ ଲାଷ୍ଟ ଗଲା ବେଳକୁ କହିଲେ ମୋବାଇଲ ଦେଇଛୁ? କହିଲେ ହଁ, ଦେଇଦେଇଛି। କହିଲେ ଆଉ ଥରେ ଚେକ୍ କରିଦେଲେନି, କହିଲେ ମୋବାଇଲ ନ ଦେଇକି ଦେଇଛୁ, ସେଠୁ ବାଡ଼େଇ ଦେଲେ।
ତ ଟ୍ରାଞ୍ଜାକ୍ସନ୍ ପରିମାଣ ବି ସେତେ ଇଏ ନାହିଁ ବୋଲି ସେଥିପାଇଁ ଆମର ଯାହା ବ୍ୟାଙ୍କ ପଲିସି ସେ ହିସାବରେ ସେ।
ଆଚ୍ଛା, ବର୍ତ୍ତମାନ କେତେ ଟଙ୍କା ଚୋରି ହେଇଛି ବ୍ୟାଙ୍କର?
ଆକାଉଣ୍ଟ
ଅନୁମାନିକ?
ଜାଣିନୁ ଏପର୍ଯ୍ୟନ୍ତ ତ।
କ'ଣ କ୍ଷୟକ୍ଷତି ହେଇଛି? କ'ଣ ଭଙ୍ଗାରୁଜା କରିଛନ୍ତି? କ'ଣ କ୍ଷୟକ୍ଷତି?
ବ୍ୟାଙ୍କର ଆସେଟ୍ ସବୁ ଯାହା ବି ଆପଣଙ୍କର ପ୍ରିଣ୍ଟର, କମ୍ପ୍ୟୁଟର, cash counting machine, ସେଗୁଡ଼ା ସବୁ ଯାହା ସେମାନେ ଭୁଜାଲିରେ ଆଟାକ୍ କରିଛନ୍ତି, ପ୍ଲସ୍ ଆମର CCTV ଫିସିଟିଭି ସବୁ ଭାଙ୍ଗି ଦେଇଛନ୍ତି।
ଆମର ଇନଭେଷ୍ଟିଗେସନ୍ ଚାଲିଛି, CCTV footage ଯାଞ୍ଚ ଚାଲିଛି। ତିନିଟା ଟିମ୍ ହେଇଛି, ତିନି ଆଡ଼େ ଯାଇଛନ୍ତି। ଆଉ ମଦଲାଆଡ଼ର ଯେଉଁ ତାଙ୍କର ଡିଆର୍ସ ଡେସ୍କ୍ରିପସନ୍ ରୋଲ୍ସ ସେଥିରୁ କିଛି କିଛି ଅନୁମାନ ହେଉଛି। ତ ଭାବୁଛୁ ଏଇଟା ଅତି ଶୀଘ୍ର ଧରା ପଡ଼ିଯିବ।
କେତେ ଜଣ ଆସିଥିଲେ ଆଉ ଯୋଉ ବନ୍ଧୁକ ୟୁଜ୍ କରାଯାଇଛି ସେଟା କୋଉ ଟାଇପର, କୋଉ ଗ୍ରେଡର?
ଚାରି ଜଣ। ଚାରି ଜଣ। ବନ୍ଧୁକ ସେମାନେ ଯାହା କହୁଛନ୍ତି, ଗୋଟେ ବନ୍ଧୁକରେ ବଟ୍ରେ ଜଣକୁ ମୁଣ୍ଡ ବାଡ଼େଇ ଫଟେଇ ଦେଇଛନ୍ତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।